ଦିଦି ଆଉ ଜିଜୁ ପୁନେ ରିଟର୍ନ କରୁଛନ୍ତି, ପୁନେ ଯାଉଛନ୍ତି। ତାଙ୍କର ଅଲଗା ବି ପ୍ଲାନ୍ ଅଛି ବୁଲାବୁଲିର। ସୋ ଆମେ ତାଙ୍କୁ ଏବେ ଛାଡ଼ିକି ଟିକେ ଆସିବୁ, ସେଥିପାଇଁ ଆମେ ଯାଉଛୁ, ମମି, ମୁଁ, ମୋ ଭାଇ। ଆଉ ଏଠି ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଭକ୍ତ ନିବାସ ଆମର କେତେ ସୁନ୍ଦର ସଜା ହେଇଛି, because ଆଜି ଦଶହରା, ବାବାଙ୍କ ଶ୍ରାଦ୍ଧ ଦିବସ। ସୋ ବହୁତ ଗହଳି ଭିଡ଼ ବି ଅଛି। ତ ଦିଦି ଜିଜୁଙ୍କୁ ଏବେ ବାଏ ବାଏ କହିକି ଆମେ ଭାଇ ଭଉଣୀ ଚାଲିଲୁ। ଆଜି ତ ଶିରିଡ଼ିର ଆମର ଲାଷ୍ଟ ଡେ, ତ ରାତିରେ ହିଁ ଟ୍ରେନ୍ ଅଛି। ତ ଭାବିଲୁ କ'ଣ ଟିକେ ନର୍ମାଲ ଷ୍ଟ୍ରିଟ୍ ଫୁଡ଼୍ ଖାଇ ପିଇକି ଯିବୁ। ତ ସେଥିପାଇଁ ଏଠି ଆଇସ୍କ୍ରିମ୍ ଷ୍ଟଲ୍କୁ ଆସିକି ଟିକେ ଆଇସ୍କ୍ରିମ୍ ବଗେରା ଖାଇଲୁ। ଆଉ ତ ଆସିଲା ବେଳେ ଆମେ ଟିକେ ଇଡ଼ଲି ଆଉ ଏସବୁ ଯେଉଁ ବଡ଼ାପାव ବଗେରା, ଯେଉଁଟାକି ଆମ ମୁମ୍ବାଇ ମହାରାଷ୍ଟ୍ରରେ ଫେମସ୍ ବଡ଼ାପାव, ତ ନେଇ ଆସିଥିଲୁ। ତାକୁ ହାଲକା ଫୁଲକା ଖାଇକି ଆମେ ଡିନର୍ ବି କରିନେଇଥିଲୁ। ସେଠି ଗୋଟେ ଓଡ଼ିଆ ହୋଟେଲ ଥିଲା, ସେଠି ହିଁ ଯାଇକି ଭାତ, ଡାଲମା, ପୁରା ପିଓର ଆମର ଓଡ଼ିଶାରେ ଯେମିତି ଫୁଡ଼୍ ମିଳେ ସେମିତି ହିଁ ମିଳୁଥିଲା। ସେ ଅଙ୍କଲଙ୍କ ନାଁ ତ ମୁଁ ଭୁଲି ଯାଇଛି, ବଟ୍ ଆପଣଙ୍କୁ ସେଇଟା ବି ମୁଁ ଜଣେଇଦେବି। ଦେଖିପାରୁଥିବେ ପୁରା ପ୍ରପର୍ ଆଳୁ ଭର୍ତ୍ତା, କୋବି ଭଜା, ତରକାରୀ ସବୁ ଅଛି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆମେ ଯେଉଁ ରୁମ୍ରେ ରହୁଥିଲୁ ସେ ରୁମ୍ଟା ଦେଖାଉଛି। ଆଉ ଦେଖନ୍ତୁ ଭକ୍ତ ନିବାସ ଭିତରେ କେତେ କ୍ଲିନିଂ। ବାବାଙ୍କ ପାଖରେ ସବୁ ଜାଗାରେ ପୁରା ସଫାସୁତୁରା, ସବୁ ଜାଗାରେ ବହୁତ ପରିଷ୍କାର। ଲୋକମାନେ ବି ଏତେ କିଛି ସେମିତି ଗନ୍ଧିଆ କରନ୍ତିନି। ତ ଦେଖିପାରୁଥିବେ ଭିତରେ କେତେ କ୍ଲିନିଂ ଅଛି। ଆଉ ପ୍ରତ୍ୟେକଟି ଫ୍ଲୋରରେ ଲିଫ୍ଟ ସିଷ୍ଟମ୍ ବି ଅଛି ଆଉ ଡ୍ରିଙ୍କିଂ ୱାଟର ଫେସିଲିଟିସ୍ ବି ଅଛି। ଆଉ ସବୁ ରୁମ୍ ବାହାରେ ଡଷ୍ଟବିନ୍ ବଗେରା ବି ଦିଆହେଇଛି କି ଆରାମସେ ଲୋକ କମ୍ଫର୍ଟେବଲି ରହିବା ପାଇଁ। ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍। ଆଉ ଏସବୁ ରୁମ୍ ଯେଉଁଗୁଡ଼ା ସବୁ ବ୍ଲାକ୍ରେ ଲେଖା ହେଇଛି, ସେସବୁ ଜାଗାରେ କିଏ କିଏ କେଉଁ ଜାଗାରୁ ସବୁ ଡୋନେଟ୍ କରିଛନ୍ତି ରୁମ୍ ବଗେରା, ସେଗୁଡ଼ା ହିଁ ଲେଖା ହେଇଛି ଡିଟେଲ୍ସ। ତ ବାସ୍ ଏଇଟା ହିଁ। ଆଉ ହଁ, ବହୁତ ଜଣ ମୋତେ ପଚାରିଥିଲେ କି ଭକ୍ତ ନିବାସରେ ରହିବାକୁ ହେଲେ କ'ଣ କ'ଣ ଦରକାର ପଡ଼େ। ଏଠି ଆପଣଙ୍କୁ ଆପଣଙ୍କର ନିଜର ଆଧାର କାର୍ଡ଼ ଆଉ ଯାହା ବି ଫ୍ୟାମିଲି ଲୋକଙ୍କ ସାଙ୍ଗେ ଯିବେ ତ ଫ୍ୟାମିଲି ଲୋକଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏସବୁ ତ ନିଡ୍ ପଡ଼େ। ଆଉ ହଁ, ଚାର୍ଜେସ୍ ବି ଅଛି, କମ୍ ଚାର୍ଜେସ୍ ଅଛି, ବଟ୍ ଚାର୍ଜେସ୍ ବି ଅଛି। ଚାର୍ଜେସ୍ କଟେ। 2 ଡେଜ୍ ପାଇଁ ଗୋଟେ ରୁମ୍ ଥାଏ, ତ 2 ଡେଜ୍ରେ ଆପଣ ଏକ୍ସଟେଣ୍ଡ ବି କରିପାରିବେ, ଏଥର ଅଲଗା ରୁମ୍ ବି ନେଇପାରିବେ। ଆଉ ଏଠି ପାଖରେ ଫୁଡ଼୍ ଫେସିଲିଟିସ୍ ବି ଅଛି, ଆଉ କୁପନ୍ ସିଷ୍ଟମ୍ କରିକି ଆରାମସେ ଖାଇପାରିବେ। ଆଉ ଆପଣଙ୍କର ଚାହା, କଫି ସବୁକିଛି ରିଜନେବଲ୍ ପ୍ରାଇସ୍ରେ ହିଁ ସେଇ ଭିତରେ ହିଁ ମିଳେ, ତ ଆପଣ ସେଗୁଡ଼ା ବି ଏନ୍ଜୟ କରିପାରିବେ। ଏବେ ତ ଆମେ ଭାଇ ଭଉଣୀ ତାପରେ ଟିକେ ମ୍ୟାକଡୋନାଲ୍ଡସ୍ ଆସିଥିଲୁ, ବର୍ଗର ବଗେରା ଆମେ ପାର୍ସଲ କରି ନେଇଯାଇଥିଲୁ, ଟିକେ ଟ୍ରେନ୍ରେ ଖାଇବୁ ବୋଲି। ଆଉ ଏଇ ଭିଡ଼ିଓରେ ହିଁ ଆପଣଙ୍କୁ ମୁଁ ଆଟାଚ୍ କରିଦେଇଛି କି ଆମେ ଶିରିଡ଼ିରୁ କ'ଣ କ'ଣ ସପିଂ କରିଥିଲୁ, କ'ଣ କ'ଣ ସବୁ ଜିନିଷ ନେଇଥିଲୁ, ଏଇ ଭିଡ଼ିଓରେ ହିଁ ଅଛି। ତ ଭିଡ଼ିଓଟି ଆପଣ ଲାଷ୍ଟ ତକ ଦେଖନ୍ତୁ। ତ ଏବେ ଆମେ ବାବାଙ୍କୁ ବାଏ କରିକି ଚାଲିଲୁ କୋପରଗାଁव ଷ୍ଟେସନ। ସେଇଠୁ ହିଁ ଆମର ଟ୍ରେନ୍ ଅଛି, ଆଜାଦ ହିନ୍ଦ ସୁପରଫାଷ୍ଟ ଏକ୍ସପ୍ରେସ୍। ସେଇ ଟ୍ରେନ୍ରେ ହିଁ ଆମେ ଆସିଥିଲୁ, ସେଇ ଟ୍ରେନ୍ରେ ହିଁ ଯାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ରାଉରକେଲାରେ ପହଞ୍ଚିକି ହିଁ କ'ଣ କ'ଣ ଜିନିଷ ସବୁ ବାବାଙ୍କ ପାଖରୁ ଆଣିଛି ସେଗୁଡ଼ା ବି ଦେଖେଇବି ଆଉ ଭିଡ଼ିଓଟିକୁ ବି ଏଣ୍ଡ କରିବି। ତ ଚାଲନ୍ତୁ। ତ ଏଇଟା ତ ଆପଣ ଜାଣିପାରୁଥିବେ, ଝାରସୁଗୁଡ଼ା ପାଖରେ ଆସିଲେ ଏ ଯୋଉ ଘୁଗୁନିଟା। Hello, hi and good morning everyone. ତ ଆପଣମାନେ ଜାଣିଥିବେ, ମୁଁ ତ ଶିରିଡ଼ିରୁ ଆସିସାରିଲିଣି ମହାରାଷ୍ଟ୍ରରୁ। ତ କାଲି କୁମାର ପୂର୍ଣ୍ଣିମା ଥିଲା, କୁମାର ପୂର୍ଣ୍ଣିମା ବି ମୁଁ ସେଲିବ୍ରେଟ୍ କଲି। ମୋତେ ବହୁତ ଥଣ୍ଡା ହେଇଯାଇଛି। ତ ଆପଣମାନଙ୍କୁ ଆଜି ଭିଡ଼ିଓରେ ଥମ୍ବନେଲ୍ ତ ଆପଣ ଜାଣିସାରିଥିବେ କି ଆଜି ଶିରିଡ଼ିରୁ କ'ଣ କ'ଣ ମୁଁ ଆଣିଛି, ସେଗୁଡ଼ା ଦେଖେଇବି। ବେଶୀ କିଛି ଜିନିଷ ଆସିନି, because ଆମେ ତ ପ୍ରାୟ ସବୁ ବର୍ଷ ହିଁ ଆଗରୁ ଯାଉଥିଲୁ। ଆଉ ଆଗକୁ ଦେଖିବା କ'ଣ ହେଉଛି କ'ଣ। ତ ବାସ୍, ସବୁ ବର୍ଷ ତ ଜିନିଷ ଆସେ କିଛି ନା କିଛି, ତ ଏଥର ବି କିଛି ଆଣିଛୁ ଅଳ୍ପ ଅଳ୍ପ ଯାହା ବି ଜିନିଷ, ତ ଆପଣମାନଙ୍କୁ ସେଇଟା ମୁଁ ଦେଖାଉଛି କ'ଣ କ'ଣ ନେଇକି ଆସୁଛୁ। ତ ଫ୍ରେଣ୍ଡସ୍, ଓଭରଅଲ୍ ଏତିକି ହିଁ ଜିନିଷ ବାବାଙ୍କ ପାଖରୁ ଆସିଛି। ପ୍ରତିବର୍ଷ ତ କିଛି ନା କିଛି ଆସେ।
ସୋ ଏଗୁଡ଼ା ଆମ ମାଉସୀଙ୍କର ଯେଉଁ ଘରେ ବାବାଙ୍କର ଷ୍ଟାଚୁ ଅଛି, ତାଙ୍କର ଟିକେ ବଡ଼ ସାଇଜ୍ର ମାଉସୀଙ୍କର ଷ୍ଟାଚୁ ଅଛି, ତ ତାଙ୍କ ପାଇଁ ଏଇ ବାବାଙ୍କ ଡ୍ରେସଟା ଆସିଛି। ଆଉ ଆମ ଘରେ ଯେଉଁ ଷ୍ଟାଚୁ ଅଛି, ସେଥିପାଇଁ ଏ ମିଡ଼ିୟମ୍ ସାଇଜ୍ର ବାବାଙ୍କ ଡ୍ରେସ୍ ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ର, because ଆମ ପାଖରେ ଏଇ ଯେଉଁ ରେଡ଼୍, ବାକି ନର୍ମାଲ୍ ଯେଉଁ କଲର୍ ରେଡ଼୍, ବ୍ଲୁ ଆଉ ଏସବୁ କଲର୍ ଆଭେଲେବଲ୍ ଥିଲା। ତ ଏଇ ତିନିଟା କଲର୍ ମୋତେ ଟିକେ ୟୁନିକ୍ ଲାଗିଲା, ତ ଏଇ ତିନିଟା କଲର୍ ନେଇ ଆସିଲି। ଆଉ ବାକି ପ୍ରସାଦ ବଗେରା ସବୁ ଆସିଛି, ଆଉ ସେ ହାତ ବାନ୍ଧିବା ପାଇଁ ଆସିଛି, ଆଉ ଟଏଜ୍ ଗୁଡ଼ା କିଛିଟା ଆସିଛି। ଆଉ ଯାହା ଓଭରଅଲ୍ ସେ ଆମ ଫଟୋ ବଗେରାରେ ମାଳ, ଏଇ ମାଳଟା ବଢ଼ିଆ ଦେଖାହେଉଛି, ଦେଖନ୍ତୁ। ଏ ମାଳଟା ବି ମସ୍ତ ଦେଖାଉଥିଲା। ଆମ ଘରେ ଗୋଟେ ବଡ଼ ବାବାଙ୍କର ଫଟୋ ଥିଲା, ଭାବୁଥିଲୁ କି ସେଠୁ ଗୋଟେ ରୁଦ୍ରାକ୍ଷ ଟାଇପ୍ର ମାଳ ଆଣିଲେ ହେବ। ତ ସେମ୍ ଏଇଥର ଯାଇଥିଲୁ, ତ ଏମିତି ଟାଇପ୍ର ଗୋଟେ ମାଳ ଦେଖାହେଲା, ତ ନେଇ ଆସିଲୁ। ଆଉ ଏଇସବୁ ଯେଉଁଗୁଡ଼ା ମୁଁ ମୋର ଛୋଟ ଛୋଟ କ'ଣ ମିରର ବଗେରା ଆଣିଥିଲି, ଆଉ ଯାହା ବି ସେମିତି ଫ୍ରେଣ୍ଡସ୍ ମାନଙ୍କ ପାଇଁ କିଛିଟା ଜିନିଷ ଆସିଥିଲା, ଏଇଆ ହିଁ ସବୁ। ତ ଏଗୁଡ଼ା ହିଁ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କେବେ ବି ଯଦି ଶିରିଡ଼ି ଯାଉଛନ୍ତି ଆଉ କେଉଁଠି କ'ଣ ଷ୍ଟେ କରିବେ ଯଦି ଆଇଡ଼ିଆ ପାଉନାହାନ୍ତି, ତାହେଲେ ମୋତେ ନିହାତି ଭାବେ ଆପଣ କମେଣ୍ଟ ଦେଇପାରିବେ। କମେଣ୍ଟ ସେକ୍ସନରେ ମୁଁ ଆପଣମାନଙ୍କୁ କେମିତି କ'ଣ ଯିବାର ଥିବ, କେମିତି କ'ଣ ପ୍ରୋସିଜିଅର ଆପଣମାନଙ୍କୁ ବତେଇଦେବି। ତ ବାସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତ ସିଓର ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ ବି କରିବେ। ଦେଖନ୍ତୁ, ଏସବୁ ଜିନିଷ ହିଁ ଆସିଛି, ବାବାଙ୍କ ବିଭୂତି ବଗେରା। ମେନ୍ ଜିନିଷ ହେଲା ବାବାଙ୍କ ବିଭୂତି। ତ ବାସ୍, ସେ ବାବାଙ୍କ ବିଭୂତି ଆସିଛି। ଆଉ ବାକି ଯାହା ବି ଆସିଛି ସବୁ ବାବାଙ୍କର ଫ୍ରେଣ୍ଡସ୍ ଆଉ ଆମ ରିଲେଟିଭ୍ ସେମାନଙ୍କ ପାଇଁ ହିଁ ଆସିଛି। ଆଉ ବାସ୍, ଏତିକି ହିଁ ଜିନିଷ। ଫ୍ରେଣ୍ଡସ୍, ଏଇ ଝୁଡ଼ିଟାକୁ ଦେଖନ୍ତୁ। ଏଇ ଝୁଡ଼ିଟା ଆକ୍ଚୁଆଲି ମୋତେ ପୁରା ମସ୍ତ ଲାଗିଲା, ବୋଉକୁ ବି ମସ୍ତ ଲାଗିଲା। ଏଇଟା ଆମେ କେଉଁଠୁ ଆଣିଥିଲୁ କୁହନ୍ତୁ ତ? ଏଇଟା ଆମେ ସେ ନାସିକରେ ଯେଉଁ ଗୋଦାବରୀ ଘାଟ ଅଛି, ସେଠି ଗଲେ ସେ ଏକ୍ଜାକ୍ଟ ଲୋକେସନରେ ପ୍ରପର ଲୋକମାନେ ସବୁ ବସନ୍ତି, ଯେଉଁମାନେ ଏମିତି ମାନେ କିଛି ଏଜେଡ଼ ଲୋକ ବସନ୍ତି, ଯେଉଁମାନେ ଏସବୁ ବୁଣାବୁଣି କରନ୍ତି। ତ ତାଙ୍କଠୁ ଏଇଟା କିଣିବେ, ବହୁତ ବଢ଼ିଆ ମସ୍ତ ମାନେ କ୍ୱାଲିଟିର ଏଇଟା ଜିନିଷଟା। ଗୋଟେ ଫ୍ରୁଟ୍ସ ରଖିବା ପାଇଁ ଯେଉଁ ବକେଟଟା ବହୁତ ହି ବଢ଼ିଆ। ଆଉ ଏସବୁ ତ ବାବାଙ୍କ ଚନ୍ଦନ।
ଫ୍ରେଣ୍ଡସ୍, ଓଭରଅଲ୍ ତ ଏଇସବୁ ଜିନିଷ ଆସିଛି, ଆପଣମାନଙ୍କୁ ଯେଉଁଟା ଦେଖେଇଦେଲି। ଆଉ ପ୍ରତିବର୍ଷ ଯାଉ ଯେଉଁଗୁଡ଼ାକି ନର୍ମାଲ ବାବାଙ୍କ ଫଟୋ ଆଉ ମୂର୍ତ୍ତି ଏସବୁ ତ ଅଲରେଡ଼ି ଆସିକି ଆମ ଘରେ ସ୍ଥାପନା ହିଁ ହେଇସାରିଛି। ଆଉ ତ କିଛି ଏମିତି ଆସିବାର ନାହିଁ। ଯାହା ନର୍ମାଲ ଏସବୁ ସାଙ୍ଗସାଥିଙ୍କ ପାଇଁ ଟିକେ ଆସେ ଜିନିଷପତ୍ର। ଆଉ ପ୍ରସାଦ ତ ଅଲମୋଷ୍ଟ ବଣ୍ଟା ହେଇସାରିଲାଣି, ଆଉ ଅଳ୍ପ ପ୍ରସାଦ ବଣ୍ଟା ହେବ ଆଉ କିଛି ଲୋକଙ୍କୁ, ବାସ୍ ଏତିକି ହିଁ। ତ I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Till then, take care and bye.